ସେନାର ଅପରେସନ ସିନ୍ଦୁରରେ ସଫଳତାକୁ ନେଇ ସମଗ୍ର ଦେଶବାସୀ ଗର୍ବିତ ଓ ଉତ୍ସାହିତ ଥିବାବେଳେ ଦେଶର ବୀର ସନ୍ତାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ସେନାବାହିନୀର ବୀରତ୍ୱ, ପରାକ୍ରମ ଓ ପରାକାଷ୍ଠାକୁ ସମ୍ମାନ ଜଣାଇ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଳକ ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ନନ୍ଦାହାଣ୍ଡି ବ୍ଲକଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସିନ୍ଧିଗୁଡ଼ା, ମାଳିଗୁଡ଼ା ଦେଇ ଏକମ୍ବାଠାରେ ପହଞ୍ଚିଥିଲା। ବିଧାୟକ ଗୌରୀଶଙ୍କର ମାଝୀ ଓ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଭାରତ ମାତାର ଜୟଗାନ କରି ହାତରେ ତ୍ରିରଙ୍ଗା ଧରି ସମସ୍ତେ ବାଇକ୍ର ଗ୍ରାମଗୁଡ଼ିକ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାର ନନ୍ଦାହାଣ୍ଡି ବ୍ଲକର ସମସ୍ତ କର୍ମଚାରୀ, ଜନପ୍ରତିନିଧିଙ୍କ ସମେତ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ଅଂଶଗ୍ରହଣ କରିଥିଲେ। Bureau report, News 24, Nabarangpur.
Pakistan ଭୁଲି ଯାଇଛି, ଆତଙ୍କବାଦୀ ବୋଧେ ମନେ ନାହିଁ ଭାରତର ନେତୃତ୍ୱ କିଏ ନେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଉଛନ୍ତି, ଯିଏ ପୃଥିବୀର ଏକ ନମ୍ବର ନେତା। ସେମାନେ ପେହେଲଗାଁରେ ଆଟାକ୍ କରିକି ନିରୀହ ଲୋକଙ୍କୁ ଯେଉଁ ମାରିଥିଲେ, ତା ପ୍ରତିବାଦରେ ଅପରେସନ୍ ସିନ୍ଦୁର କରିକି ରାତି ଅଧରେ ଶହ ଶହ ଆତଙ୍କବାଦୀକୁ ମାରିକି ପାକିସ୍ତାନ ଭିତରେ ତାଙ୍କର କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା ଏବଂ ସେମାନେ ବି ଯେଉଁ ଆଟାକ୍ କରୁଥିଲେ ଭାରତବର୍ଷକୁ, ସମସ୍ତକୁ ଡିଫ୍ୟୁଜ୍ କରାଯାଇଥିଲା। ଭାରତୀୟ ସେନାର ପରାକ୍ରମ, ଶୌର୍ଯ୍ୟ, ବୀର୍ଯ୍ୟ, ସିନ୍ଦୁର ଅପରେସନ୍ ପୁରା ପୃଥିବୀ ଦେଖିଛି। ସେଥିପାଇଁ ସେମାନେ ଯେଉଁ ସାହସ ଭାରତୀୟ ସେନାର, ତାକୁ ସଲାମ କରିକି, ଆମେ ତାକୁ ସମ୍ମାନ ଜଣାଇକି ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ପଞ୍ଚାୟତ, ନନ୍ଦାହାଣ୍ଡି ପଞ୍ଚାୟତ, ସିନ୍ଧିଗୁଡ଼ା ପଞ୍ଚାୟତ, ମାଳିଗୁଡ଼ା, ନିସ୍ନାହାଣ୍ଡି, ଦହଣା ପଞ୍ଚାୟତରେ ଆଜି ପ୍ରଶାସନ ତରଫରୁ ଏବଂ ସମସ୍ତ ନାଗରିକ ଯୁବକମାନଙ୍କ ତରଫରୁ ପାଖାପାଖି 30ରୁ 40 କିଲୋମିଟର ଆଜି ତିରଙ୍ଗା ଯାତ୍ରା କରାଯାଇଥିଲା।
ଆଜି ଆମେ ଯେଉଁ ଯାତ୍ରା, ତିରଙ୍ଗା ଯାତ୍ରା କରିଥିଲୁ, ଅନରେବୁଲ୍ ଏମ୍ଏଲ୍ଏ ସାର୍ ଆମ ସହିତ ଥିଲେ। ସେ ଲିଡ଼୍ କରିଥିଲେ ଫ୍ରଣ୍ଟରୁ। ସାର୍ ହିଁ ପ୍ଲାନ୍ କରିଥିଲେ କେମିତି ଆମେ ତିରଙ୍ଗା ଯାତ୍ରା ପ୍ଲାନ୍ କରିବା। ତ ଆମେ ପାଖାପାଖି 300ରୁ 400 ଲୋକ ଗ୍ୟାଦରିଂ ହେଇଥିଲୁ। ସମସ୍ତେ ବାଇକ୍ରେ ରାଲିରେ ଆଜି ଆମେ ପତାକା ଲଢ଼ିକି ଭାରତ ମାତାକୁ ମାନେ ସ୍ଲୋଗାନ ଦେଇକି କେମିତି ଆମେ ଆମର ଦେଶର କେମିତି ଆମେ ସଶକ୍ତ, କେମିତି ଆମର ଇଣ୍ଡିଆନ୍ ନେଭି ହେଉ କି ଆର୍ମି ହୁଅନ୍ତୁ କି ବାୟୁସେନା ହୁଅନ୍ତୁ, ସେ ତାଙ୍କର କେମିତି ପରାକ୍ରମ ଦେଖାଉଛନ୍ତି କି ସେମିତି ଆମର ଦେଶକୁ କେମିତି ପ୍ରୋଟେକ୍ଟ କରୁଛନ୍ତି, ଆମର ସୋଭରେନିଟି କେମିତି ପ୍ରୋଟେକ୍ଟ କରୁଛନ୍ତି, ସେଇଟା ତାର ୟୁନିଟି ପାଇଁ ଆମେ ଆଜି ଗୋଟେ ପରାକ୍ରମ ଯାତ୍ରା କରିଥିଲୁ। ତ ଆପଣ ଦେଖିଥିବେ କି କେତେ ଲୋକ, ମାନେ ଏଇଟା ଗୋଟେ ୟୁନିଟିର ଯାତ୍ରା, ଏଇଟା ଗୋଟେ ଆମର ଫ୍ରାଟର୍ନିଟିର ଯାତ୍ରା। ଆମେ ସମସ୍ତେ ଭାଇଚାରା ବଢ଼େଇକି ଯେମିତି ଆମର ସୈନିକମାନେ ସବୁ ପ୍ରକାର ସେନା ଦେଶରେ ମାନେ ଆମକୁ ରକ୍ଷା କରୁଛନ୍ତି, ଆମର ଦାୟିତ୍ୱ ରହୁଛି ଆମେ ତାଙ୍କୁ ପ୍ରୋତ୍ସାହନ ଦେବା, ଆମେ ତାଙ୍କୁ ସାହସ ଦେବା ଏବଂ ଆମେ ମଧ୍ୟ ଏକାଠି ହେଇକି କେମିତି ଗୋଟେ ସୁନ୍ଦର ସେ ଦେଶ ଗଠନ କରିବା, ସେଇଟା ଆମର ଆଜି ପ୍ରୟାସ ଥିଲା।